ଏହି ପବିତ୍ର ଗୃହର ସଦସ୍ୟ ଭାବରେ ଏଠାରେ ବସିବାର ସୌଭାଗ୍ୟ ମୁଁ ଲାଭ କରିଥିଲି। ଅନେକ ବର୍ଷ ବ୍ୟବଧାନରେ ଏଠାରେ ଉପସ୍ଥିତ ହେବା ପରେ ଅତୀତର ସ୍ମୃତି ସବୁ ତାଜା ହୋଇଉଠୁଛି। I feel nostalgic. ଏ ଗୃହରେ ମୁଁ ବିଧାୟକ ଭାବରେ ପ୍ରଶ୍ନ ପଚାରିଛି ଏବଂ ମନ୍ତ୍ରୀ ଭାବରେ ବିଧାୟକମାନଙ୍କର ପ୍ରଶ୍ନ ଉତ୍ତର ମଧ୍ୟ ଦେଇଛି। ବିଭିନ୍ନ ସ୍ଥାୟୀ କମିଟିର ସଦସ୍ୟ ଓ ଅଧ୍ୟକ୍ଷ ଭାବରେ ମୁଁ ମୋ ଚିନ୍ତା ବ୍ୟକ୍ତ କରିବାର ସୁଯୋଗ ପାଇଛି। ମୋର କେତେକ ବନ୍ଧୁ ଓ ସତୀର୍ଥ ଆଜି ଏହି ଗୃହରେ ଉପସ୍ଥିତ ଅଛନ୍ତି। ଏଠି ବସିଥିବା 147 ଜଣ ସଦସ୍ୟ ମୋର ଚିହ୍ନା, କିନ୍ତୁ ସୌଭାଗ୍ୟବଶତଃ କିଛି ଲୋକଙ୍କ ସହିତ କାମ କରିବାର ମୋତେ ସୁଯୋଗ ମିଳିଛି ଏବଂ ଆଜି ଏ ଗୃହର ଗ୍ୟାଲେରୀରେ ବହୁତ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ମଧ୍ୟ ଅଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମଧ୍ୟ 2000 ମସିହାରେ ଆମେ ଏକତ୍ରିତ ଭାବରେ ଏଠାରେ କାମ କରିବାର ସୁଯୋଗ ମିଳିଥିଲା। ଆଜି ଗୃହର ନେତା ମୋହନ ଚରଣ ମାଝୀ, ଆମେ ସବୁ 2000 ମସିହାରେ ଏକାଥରେ ଏକା ସହିତ ଏ ବିଧାନସଭାକୁ ଆସିଥିଲୁ। ଜୁଏଲ ଓରାମ, କେନ୍ଦ୍ରମନ୍ତ୍ରୀ ଏବଂ ପୂର୍ବତନ ବିଧାୟକ ମନ୍ତ୍ରୀଗଣ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏଠାକାର ଆତ୍ମୀୟ ପରିବେଶରେ ମୁଁ ଭାବପ୍ରବଣ ହୋଇଯାଇଛି। ମୁଁ ଏହି ଅବସରରେ ଓଡ଼ିଶା ବିଧାନସଭାର ପୂର୍ବତନ ତଥା ବର୍ତ୍ତମାନର ସଦସ୍ୟ ସମସ୍ତଙ୍କୁ ଏବଂ ରାଜ୍ୟବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।